ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡ କେଉଁ ସମୟରେ ଦିଆଯାଇଥାଏ? ଭାରତରେ ଫାଶୀ ଦଣ୍ଡ କେଉଁ ସମୟରେ ଦିଆଯାଇଥାଏ? ଉତ୍ତର, ଭୋର 4ଟା 30 ମିନିଟ୍ ସମୟରେ। ପରବର୍ତ୍ତୀ ପ୍ରଶ୍ନ, ବାଂଲା ବିଭାଜନ କେଉଁ ନାମରେ ପରିଚିତ? ବାଂଲା ବିଭାଜନ କେଉଁ ନାମରେ ପରିଚିତ? ଉତ୍ତର, ବଙ୍ଗଭଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ପ୍ରାଚୀନ ନାମ କ'ଣ? ଚେସ୍ ଖେଳର ପ୍ରାଚୀନ ନାମ କ'ଣ? ଉତ୍ତର, ଚତୁରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ଉତ୍ତର, କୃଷ୍ଣପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ଉତ୍ତର, ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ିକ କେତେ ମିନିଟ୍? ଘଡ଼ିକ କେତେ ମିନିଟ୍? ଉତ୍ତର, 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, CBSE ର ଫୁଲ୍ ଫର୍ମ କ'ଣ? CBSE ର ଫୁଲ୍ ଫର୍ମ କ'ଣ? ଉତ୍ତର, Central Board of Secondary Education. ପରବର୍ତ୍ତୀ ପ୍ରଶ୍ନ, ICSE ର ଫୁଲ୍ ଫର୍ମ କ'ଣ? ICSE ର ଫୁଲ୍ ଫର୍ମ କ'ଣ? ଉତ୍ତର, Indian Certificate of Secondary Education. ପରବର୍ତ୍ତୀ ପ୍ରଶ୍ନ, BEd ର ଫୁଲ୍ ଫର୍ମ କ'ଣ? BEd ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣରେ କି ପ୍ରକାର ଖାଦ୍ୟସାର ଥାଏ? ଖାଇବା ଲୁଣରେ କି ପ୍ରକାର ଖାଦ୍ୟସାର ଥାଏ? ଉତ୍ତର, ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ? ଉତ୍ତର, ଜୀବସାର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡ଼ମିସନ୍ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡ଼ରେ ଲେଖିଦେଲେ 12/1/2001। ତାଙ୍କର ନାମ କ'ଣ? ଉତ୍ତର, ଲତା। କାରଣ ଇଂଲିଶ ଆଲଫାବେଟ୍ର 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ, 20 ନମ୍ବର ସ୍ଥାନରେ ଟି ଏବଂ 1 ନମ୍ବର ସ୍ଥାନରେ ଏ ଅଛି।